କିଛି ଡାକ୍ତରମାନେ ଆସିକି ବାହାରକୁ ଆସିଲେଣି। ସେ ଡାକ୍ତରମାନଙ୍କ କଥା ମୁଁ କହିବି, ଆଗରୁ କାହିଁ କୌଣସି ଗୋଟେ ଭଦ୍ରକର ସାମାଜିକ ବ୍ୟବସ୍ଥାର ଇସ୍ୟୁ ହେଉ କିମ୍ବା ହେଲ୍ଥ କେୟାର ସିଷ୍ଟମରେ କିଛି ଗୋଟେ ସୁଧାର ଆସିବା ପାଇଁ ହସ୍ପିଟାଲରେ ହେଉ, କାହିଁ ମୁଁ ଦେଖିନାହିଁ, କେବେ ନଜରକୁ ଆସିନି। ଭଦ୍ରକବାସୀମାନେ ଦେଖିଥିବେ, ଯେଉଁମାନେ ବଡ଼ ବଡ଼ କ୍ଲିନିକ୍, ନର୍ସିଂ ହୋମ୍ ମାନେ କରୁଛନ୍ତି, ତାଙ୍କର ବେପାରକୁ ସେଲ୍ଟର ଦେବା ପାଇଁ, ମୁଁ ବେପାର କହିବି, ଏଇଟା ରୋଗୀ ସେବା ନା। ଗୋଟେ ନିହାତି ଗୋଟେ ଦୁଃଖଦାୟକ ଘଟଣା। ଗୋଟେ ମା କୋଳଶୂନ୍ୟ ହେଲା, ଜଣେ ସିନିୟର ଡାକ୍ତର ମଧ୍ୟ ଏଥିରେ ଲୋକମାନଙ୍କର ଆକ୍ରୋଶ ଶିକାର ହେଲେ। ଗୋଟେ ସ୍ୱାଭାବିକ କଥା ଯେ ଗୋଟେ ଇନସିଡେଣ୍ଟ ସେ ସମୟରେ ଆପଣ ହୁଅନ୍ତୁ, ମୁଁ ହୁଏ, ମୋର ଯଦି ପରିବାରର ପିଲାଟେ ଥାଉ କି ଆଉ ଗୋଟେ ସେ ଡାକ୍ତରଙ୍କର ପୁଅଟେ ହେଇଥିଲେ ବି ଯଦି ସେ ଘଟଣା ଘଟିଥାନ୍ତା, ଛୋଟ ପିଲାଟେ ଦଶମ ଶ୍ରେଣୀର ପରୀକ୍ଷା ଦେଉଥିଲା, ସେ ଚାଲିଗଲା, ଅଟୋମେଟିକାଲି ଗୋଟେ ରିଆକ୍ସନ୍ ହେବ। କିନ୍ତୁ ଡାକ୍ତର ନାୟକଙ୍କ ପ୍ରତି ଯେଉଁ ଗୋଟେ ସିନିୟର ଲୋକ, 76 ବର୍ଷର ଲୋକ, ବୟସ୍କ ଲୋକ, ତାଙ୍କ ପ୍ରତି ଯେଉଁ ଫିଜିକାଲ୍ ଆସଲ୍ଟ ହେଲା, ସେଇଟା ପାଇଁ ନିହାତି ଗୋଟେ ଦୁଃଖ, ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ କିନ୍ତୁ ସେ ଜାଗାର ସେ ଯେଉଁ ସିଚୁଏସନ୍କୁ ମନେ ପକାଇବା, ସେ ଯେଉଁ ରାଗ ସମୟରେ କି ସେ ସମୟରେ ଯେଉଁ ଲୋକମାନେ ଯେଉଁ ଥିଲେ ସେଠି, ତାଙ୍କର ପିଲାଟା ଚାଲିଗଲା, ଅଟୋମେଟିକ୍ ଗୋଟେ ରିଆକ୍ସନ୍ ହେବ। ତୁମ କ୍ଲିନିକ୍କୁ ଯାଇଛନ୍ତି ପେସେଣ୍ଟ ନେଇକି ଦେଖିବାକୁ, ଆପଣ ଯଦି ଜାଣିପାରୁଛନ୍ତି ତା ଦେହ ସିରିୟସ୍ ଅଛି ବୋଲି, ତାକୁ ଆପଣ ମେଡ଼ିକାଲ ପଠାଇବେ, କଟକ ରେଫର କରିବେ। ଆପଣଙ୍କ ପାଖରେ ଯେଉଁ କ୍ଲିନିକ୍ରେ ଯେଉଁ ଷ୍ଟାଫ୍ ଥିଲା ସେଠି, ଆର୍ କେ ନାୟକ କଥା ବର୍ତ୍ତମାନ ଉଠୁଛି ବହୁତ ସାରା କଥା ଯେ ଆର୍ କେ ନାୟକଙ୍କ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି କି ଷ୍ଟାଫ୍ ଥିଲା, ଯିଏ ଇଞ୍ଜେକ୍ସନ୍ ଲଗେଇଲା, ତାର କ୍ୱାଲିଫିକେସନ୍ କ'ଣ? ସେ କ'ଣ ପ୍ରକୃତରେ ସ୍କିଲ୍ଡ? ସିଏ ଗୋଟେ ମେଡ଼ିକାଲ ଲାଇନ୍ରେ ସେତିକି ପାଠ ପଢ଼ିଛି କି ଏଜୁକେଟେଡ଼ କି ସେ ସେତିକି ଇଞ୍ଜେକ୍ସନ୍ ଦେଇପାରିଲା ଭଳିଆ ପିଲା କି? ସିଏ ଭୁଲ ଇଞ୍ଜେକ୍ସନ୍ ଦେଇନି ତ? କି ଇଞ୍ଜେକ୍ସନ୍ର ପରିମାଣଟା ଅଧିକା ଦେଇନି ତ? ଆମେ ତ ମେଡ଼ିକାଲ ଲାଇନ୍ର ନୁହଁ, କିନ୍ତୁ ଆମେ ଏ ପ୍ରଶ୍ନ ଆମେ କରିବୁ। କିନ୍ତୁ ସର୍ବପରେ ଗୋଟେ ବଡ଼ ଇସ୍ୟୁ, ୟାକୁ ନେଇ ବହୁତ ଲୋକ ମତ ତାଙ୍କର ଦେଲେଣି। କିଛି ଡାକ୍ତରମାନେ ଆସିକି ବାହାରକୁ ଆସିଲେଣି। ସେ ଡାକ୍ତରମାନଙ୍କ କଥା ମୁଁ କହିବି, ଆଗରୁ କାହିଁ କୌଣସି ଗୋଟେ ଭଦ୍ରକର ସାମାଜିକ ବ୍ୟବସ୍ଥାର ଇସ୍ୟୁ ହେଉ କିମ୍ବା ହେଲ୍ଥ କେୟାର ସିଷ୍ଟମରେ କିଛି ଗୋଟେ ସୁଧାର ଆସିବା ପାଇଁ ହସ୍ପିଟାଲରେ ହେଉ, କାହିଁ ମୁଁ ଦେଖିନାହିଁ, କେବେ ନଜରକୁ ଆସିନି। ଭଦ୍ରକବାସୀମାନେ ଦେଖିଥିବେ, ଯେଉଁମାନେ ବଡ଼ ବଡ଼ କ୍ଲିନିକ୍, ନର୍ସିଂ ହୋମ୍ ମାନେ କରୁଛନ୍ତି, ତାଙ୍କର ବେପାରକୁ ସେଲ୍ଟର ଦେବା ପାଇଁ, ମୁଁ ବେପାର କହିବି, ଏଇଟା ରୋଗୀ ସେବା ନା। ରୋଗୀ ସେବା ଯେଉଁଟା ମେଡ଼ିକାଲରେ ରୋଗୀ ସେବା ହେଉଛି, ଯେଉଁମାନେ ମାଗଣାରେ ଦେଖୁଛନ୍ତି, ବହୁତ ଡକ୍ଟର ଭଦ୍ରକର ମଧ୍ୟ ଅଛନ୍ତି, ନଜର ଆସିଛନ୍ତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏମିତି ଡାକ୍ତରମାନେ ଅଛନ୍ତି। ମୁଁ ଡକ୍ଟର ସୁଭାଷ ବିଶ୍ୱାଳଙ୍କ ନାଁ ଦେବି, ଯିଏ ଭଦ୍ରକରେ ଅଛନ୍ତି। ସେ ତାଙ୍କ ଆଜି ପର୍ଯ୍ୟନ୍ତ ସେ ମୋଟର ସାଇକେଲରେ ଯାଆନ୍ତି। ରୋଗୀ ଏ କଥା ମଧ୍ୟ ନଜର ଅଛି, ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ରୋଗୀଙ୍କୁ ଭଲ କରିକି ଘରକୁ ପଠାଇଛନ୍ତି, ଗରିବ ଲୋକଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ନ ନେଇପାରେ। ମୁଁ ବର୍ତ୍ତମାନ ସମୟର କଥା କହିବି, ଦମନ ଫିଲ୍ମର କଥା। ଓମକାର ନାଥ ଯେଉଁ ଡାକ୍ତର ଅଛନ୍ତି ଥିଲେ, ଯେ ସାରା ଭାରତବର୍ଷର ବର୍ତ୍ତମାନ ସେ ପରିଚିତ, ତାଙ୍କ ନାଁ ସାରା ବିଶ୍ୱକୁ ଗଲାଣି। ସେ ୟୁଏନ୍ ଫିଏନ୍ରେ ଦେଖିଲେଣି ତାଙ୍କ ଛବି। ଗୋଟେ କମ୍ ବୟସର ପିଲା ଯାଇଛନ୍ତି ପଶ୍ଚିମ ଓଡ଼ିଶାକୁ। ବର୍ତ୍ତମାନ ତ ହେଉଛି ଯୁଗ, ବର୍ତ୍ତମାନ ସିନେମା ହଲ୍ରେ ସିନେମା ବନ୍ଦ ହେଇଗଲାଣି, ଓଡ଼ିଆ ସିନେମା। କିନ୍ତୁ କିଛି ଯାତ୍ରା କଳାକାର ଯେଉଁଠି ଆସୁଛନ୍ତି, ସେଠି ଲୋକ ଭିଡ଼ ହେଉଛନ୍ତି। କିନ୍ତୁ ଯେଉଁଠି ସିନେମା, ଓଡ଼ିଆ ସିନେମାକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ଯାଉନାହାନ୍ତି ହଲ୍କୁ ଦେଖିବାକୁ ବର୍ତ୍ତମାନର ସମୟର ଜେନେରେସନ୍ର ପିଲାମାନେ। କିନ୍ତୁ ସେ ଗୋଟେ ଡାକ୍ତର ଷ୍ଟୋରିକୁ ନେଇକି ଏତେ ସଂଖ୍ୟକ ଦେଖିକି ହାଉସଫୁଲ୍ କରିକି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବାରେ କ'ଣ ଲୋକମାନଙ୍କ ସେଣ୍ଟିମେଣ୍ଟ ମଧ୍ୟ ଏଇଆ, ଯେଉଁମାନଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଇଛି, ସିଏ ମଧ୍ୟ ସେ ଓମକାର ନାଥ ଶର୍ମା, ଯିଏ ଆମର ଯାହା ଯେଉଁ ଡାକ୍ତରଙ୍କ ଟପିକ୍ରେ ଯେଉଁ ଫିଲ୍ମ ହେଇଥିଲା ଦମନ ମୁଭି, ତାଙ୍କ ପରି ଡାକ୍ତର ଯେଉଁମାନେ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, ସେମିତି ଡାକ୍ତର ସମାଜରେ ଆସିବା ଦରକାର। ମୁଁ ୱାନ୍ ରୁପି କ୍ଲିନିକ୍ ଯେଉଁ ଡାକ୍ତର କରିଛନ୍ତି, ତାଙ୍କୁ ମଧ୍ୟ ସିଏ ସାରା ଭାରତବର୍ଷ, ସାରା ଓଡ଼ିଶାରେ ପରିଚିତ। ଟଙ୍କାଟେ ନେଇ ଲୋକଙ୍କୁ ସେବା କରୁଛନ୍ତି, ବାଟରେ ଦେଖିଲେ ମାଗଣା ସେବା କରୁଛନ୍ତି। ଆଉ ଯେଉଁମାନେ ଏଠି କ୍ଲିନିକ୍, ନର୍ସିଂ ହୋମ୍ ଖୋଲିଛନ୍ତି, ସେମାନେ ଆସିକି କହିବେ ଯେ ଆଜ୍ଞା ଗୋଟେ ଅନ୍ୟାୟ ହେଲା। ଆଚ୍ଛା, ତୁମକୁ ଅଧିକାର କେଉଁଠୁ ଆସିଲା, ଆପଣମାନେ କହିପାରିବେ? ଜଣେ ଏଟା ହେଉଛି ଦୁଇଟା ଟପିକ୍, ଦୁଇ ପାଖକୁ ଆମେ ଦେଖିବା, ଦୁଇ ପାର୍ଶ୍ୱକୁ। ଗୋଟେ ପାର୍ଶ୍ୱ ହେଲା ସେ ଯାହାର ପୁଅ ଚାଲିଗଲା, ତା ମା କୋଳଶୂନ୍ୟ ହେଲା, ତାର ଗୋଟିଏ ମାତ୍ର ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, ତା ପରିବାର ତାକୁ ଦେଖିବ କିଏ ତା ଜୀବନ ସାରା? ଆଉ କାଲି ତା ହଜବେଣ୍ଡ ଚାଲିଯିବ, ତା ମାଆଟାକୁ ଦେଖିବ କିଏ? ଆପଣମାନେ ଦେଖିବେ? ଆପଣମାନେ ତା ପାଖରେ ପହଞ୍ଚିଲେନି। ଯଦି ଆପଣ ଯେଉଁ କରୁଛନ୍ତି ଗୋଟେ ଆସୋସିଏସନ୍, ଡକ୍ଟର ଆସୋସିଏସନ୍, ଆଉ ଯେଉଁ କିଛି ମେଡ଼ିସିନ ବେପାରୀ ଆସୋସିଏସନ୍ ଚାରିପଟରେ ବୁଲୁଥିଲେ, ତା କିଛି ମେଡ଼ିସିନ ବେପାରୀ ଆଉ ଡାକ୍ତର ଯାଇ ଗୋଟେ ମିଡ଼ିଆରେ ବାଇଟ୍ ଦେଇକି କ'ଣ ନା ଆମେ ଆଜ୍ଞା ଷ୍ଟ୍ରାଇକ୍ କରିବାରେ। ବାବୁମାନେ, ତୁମେ ମେଡ଼ିକାଲରେ ନାଅ, ତୁମେ କ'ଣ ଷ୍ଟ୍ରାଇକ୍ କରିବ? ଆପଣମାନେ ଷ୍ଟ୍ରାଇକ୍ ଆପଣ କ୍ଲିନିକ୍ ଆଗରେ କରନ୍ତୁ ଯେ ଆମେ ଆଜିରୁ କ୍ଲିନିକ୍ ବନ୍ଦ କରିଦେବୁ, ଆମେ ଦେଖିବୁନି, ଆମକୁ ସେଫ୍ଟି ନାହିଁ। ଆପଣମାନେ ଭୁଲ କଲେ, ଆପଣମାନେ ଭଲ କାମ କଲେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, ସାଧୁବାଦ ଦେବୁ। ମାର୍କେଟରେ, ସମାଜରେ ଆପଣମାନଙ୍କୁ ଆମେ ସିଂହାସନ କରିକି ମାଳ ପିନ୍ଧେଇକି ବୁଲେଇବୁ। ଯେଉଁଟା ଭୁଲ କରିବେ ଆମେ ଆପଣଙ୍କୁ କହିବୁନି? ସମାଜ ତ କହିବ ଆପଣ ଭୁଲ କାମ କଲେ। ଲୋକ ପାଖକୁ ଧର ଡକ୍ଟର ନାୟକଙ୍କ ପରିବାର ହେଉ କି ତାଙ୍କ ଦୁଇ ପରିବାର ବସିଲେ, ସେ ତା ମାଆଟାକୁ ବୁଝେଇଲେ ଗୋଟେ ସମାଜରେ ଗୋଟେ ଭଲ ବାର୍ତ୍ତା ଯିବ ଯେ ଗୋଟେ ଇନସିଡେଣ୍ଟ, ତା ପୁଅ ତ ଆମେ ଫେରେଇ ପାରିବାନି।
ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ଘଟଣା ଘଟିଲା, ଗୋଟେ କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଇଗଲା, କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଲା, କିଏ ଚାଲିଗଲା, ସେ ଲୋକ ମରିଥିବ ଯେ ତା ଘର ଲୋକ କେଉଁଠି ଥିବେ? କିନ୍ତୁ ସେଠି ମାର୍କେଟର ଲୋକ ଆକ୍ରୋଶ ହେଇକି ଗୋଟେ ଲୋକଟା ଗାଡ଼ିଟା ବାଡ଼ି କାହିଁକି ଲୋକଟାକୁ ମାରିଦେଲା ବୋଲି କହି ସେ ଗାଡ଼ି ଜଳାଜଳି କରି ଲୋକ ଷ୍ଟ୍ରାଇକ୍ କରିକି ଗୋଟେ ବଡ଼ ଆନ୍ଦୋଳନ ହୁଏ। ପୁଣି ବୁଝାସୁଝା ପ୍ରଶାସନ ବୁଝାଏ, ପଇସା ପତ୍ର ତାଙ୍କୁ ଦେଇକି ତାଙ୍କର କେଉଁଠି ଗଭର୍ଣ୍ଣମେଣ୍ଟରୁ କ'ଣ ଫେସିଲିଟି ଥାଏ ଦେଇକି କରାଯାଏ। ଏଇଟା ଗୋଟେ ନିଜର ବେପାରକୁ ସେଲ୍ଟର ଦେବ ବୋଲି ଗୋଟେ ଲୋକ, ଗୋଟେ ମାଆର କୋଳ ଶୂନ୍ୟ ହେଇଛି, ଗୋଟେ ମାଆଟେ ତାର ଛୁଆ ଚାଲିଗଲା, ଦଶମ ଶ୍ରେଣୀର ଛୁଆ, ସେ ତାକୁ ତା ପ୍ରତି ସିମ୍ପାଥି ଆପଣମାନଙ୍କର ନାହିଁ। କେବଳ ଯେଉଁମାନେ କ୍ଲିନିକ୍ ଧାରୀ ଡାକ୍ତରମାନେ ଅଛନ୍ତି ଭଦ୍ରକରେ, ନର୍ସିଂହୋମ୍ ଫର୍ସିଂହୋମ୍ କରିଛନ୍ତି। ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣଙ୍କ ଛାତିରେ ଆପଣ ହାତ ରଖି ସତ କଥା କୁହନ୍ତୁ। ମୁଁ ସେ କାଗଜ ମଧ୍ୟ କାଢ଼ିବା ପାଇଁ ବର୍ତ୍ତମାନ ଇଚ୍ଛା କରୁଛି। ଯେଉଁମାନେ ଆପଣଙ୍କ କ୍ଲିନିକ୍ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଯେଉଁ ଆପଣଙ୍କର କ୍ଲିନିକ୍ ମାନଙ୍କର ଯେଉଁ ସବୁ ଷ୍ଟାଫ୍ ରହିବା କଥା, ତାଙ୍କର କ୍ୱାଲିଫିକେସନ୍, ସେମାନେ କ'ଣ କ'ଣ ପାଠ ପଢ଼ିଛନ୍ତି, ସେମାନେ ପ୍ରକୃତରେ ସ୍କିଲ୍ଡ କି ନନ୍ ସ୍କିଲ୍ଡ। ଯଦି ପ୍ରକୃତରେ ସେମାନେ ସ୍କିଲ୍ଡ, ମୁଁ ସେ ସବୁ କାଗଜପତ୍ର କାଢ଼ି ଆପଣମାନେ କୁହନ୍ତୁ, ଆପଣଙ୍କ ପାଖରେ ସ୍କିଲ୍ଡ ଲୋକ ଅଛନ୍ତି ନାହାନ୍ତି? ସେ ଲୋକକୁ ପଚାରନ୍ତୁ, ସେ ଲୋକ ଯିଏ ଯାହାର ଛୁଆ ମରିଛି ସେ କାହାକୁ ଦୋଷ ଦେଉଛି? ଡକ୍ଟର ଆର୍ କେ ନାୟକକୁ ଦେଉଛି ନା ତାଙ୍କ ପାଖରେ ଥିବା ଯେଉଁ ପିଲା କିଏ ସମ ପଣ୍ଡା ବୋଲି ଯାହା ମୁଁ ଶୁଣିବାକୁ ମିଳୁଛି, ସେ କିଏ, ସେ କେତେ ପାଠ ପଢ଼ିଛନ୍ତି, ସେ କେଉଁଠୁ ପାଠ ପଢ଼ିଥିଲେ, ସେ ଗୋଟେ ଇଞ୍ଜେକ୍ସନ୍ କେମିତି ଲଗେଇଲା, ସେ ଛୁଆଟା ସଡ଼ନ୍ ଚାଲିଗଲା। ହଁ, ଆପଣମାନେ ତା କହିଲେ ଡକ୍ଟର ନାୟକ ତାଙ୍କୁ ନେଇକି ଆସିଥିଲେ ହସ୍ପିଟାଲକୁ, ଠିକ୍ ଅଛି। ଡକ୍ଟର ନାୟକଙ୍କ ପାଖକୁ ସେ ପିଲାଟି ଗଲାବେଳେ ସୁସ୍ଥ ଅବସ୍ଥାରେ ଥିଲା, ଯାହା ଖବର ଅଛି ସୁସ୍ଥ ଅବସ୍ଥା ଥିଲା। ସେ ଗଲା ପରେ ଇଞ୍ଜେକ୍ସନ୍ ନେଲା ପରେ ସେ ସିରିୟସ୍ ହେଲା। ଡକ୍ଟର ନାୟକ ମଧ୍ୟ ବୁଝିଗଲେ, ସେ ଇଞ୍ଜେକ୍ସନ୍ ନେଲା ପରେ ସେ ପିଲାଟାର ଇଞ୍ଜେକ୍ସନ୍ ରିଆକ୍ସନ୍ ହେଇଗଲାଣି। ତ ସେଥିପାଇଁ ସେ ତୁରନ୍ତ ତାଙ୍କୁ ଗାଡ଼ିରେ ବସେଇକି ନେଇ ପଳେଇ। ଯଦି ଡକ୍ଟର ନାୟକଙ୍କ ଘରେ ସେ ପିଲାଟି ଯଦି ଯାଇଥାନ୍ତା, ତାର ଯଦି ସେଇଠି ତାର ଡେଥ୍ ଡିକ୍ଲେୟାର ହେଇଥାନ୍ତା, ତାହେଲେ ସେଠି ଆହୁରି ବଡ଼ ହଙ୍ଗାମା ହେଇଥାନ୍ତା। ସେ ମଧ୍ୟ ଆଉ ଗୋଟେ ଅଙ୍କରେ ମୁଁ ଦେଖିବି ଯେ ସେଠି ଗୋଟେ ବଡ଼ ଇନସିଡେଣ୍ଟ ନ ହଉ ତାଙ୍କ ଘର ପାଖରେ, ତାଙ୍କ କ୍ଲିନିକ୍ରେ, ସେଥିପାଇଁ ମଧ୍ୟ ଡାକ୍ତର ନାୟକ ତାଙ୍କୁ ନେଇ ଆସି ପାରିଥାନ୍ତେ ଏଠିକି। ଆମେ ଡାକ୍ତର ନାୟକ ଗୋଟେ କ'ଣ ହେଇଛି, ଗୋଟେ ହେଲ୍ଥ କେୟାର ସିଷ୍ଟମ୍ରେ ଗୋଟେ ଭୁଲ ହେଇଛି, ଗୋଟେ ବିରାଟ ଭୁଲ ହେଇଛି, ଛୋଟ ଭୁଲ ନୁହେଁ ଯେ ଗୋଟେ କାହା ଗାଡ଼ି ଆକ୍ସିଡେଣ୍ଟ ହେଲେ କ'ଣ, ଗୋଟେ ଜୀବନ ଯାଇଛି। ସେ ଜୀବନ ପାଇଁ ତା ମା ଦୁଃଖିତ। ତା ମାଆକୁ ଯାଇକି ଆପଣ ତା ପୁଅ ତ ଫେରିପାରିବେନି, ଗୋଟେ ସମବେଦନା ଜଣାନ୍ତୁ। ଯେଉଁ ଡାକ୍ତରମାନେ ଅଛନ୍ତି ଏଠି, ଯେଉଁ ସଂଗଠନ କରିଛନ୍ତି, ଯାଆନ୍ତୁ, ସବୁ ମେଡ଼ିସିନ ବାବା ଯାଆନ୍ତୁ, ଯାଇକି ତ ବୁଝାନ୍ତୁ। ନ ଯାଇକି ଆପଣ ଆପଣଙ୍କ ବେପାର ଗୋଟେ ସେଲ୍ଟର ଦେବ ବୋଲି ଗୋଟେ ଗ୍ରୁପ୍ କରିକି, ସଂଘ କରିକି ଆସିକି ଏସ୍ପିଙ୍କ ପାଖରେ ଦେଲେ କ'ଣ ହେବ? ସମାଜ ଆପଣଙ୍କ ପାଖକୁ କେମିତି ଦେଖୁଛି? ସାଧାରଣ ଲୋକଙ୍କ ପାଖରେ ପଚାରନ୍ତୁ। ଗୋଟେ ଗରିବ ଲୋକ ଗୋଟେ ମେଡ଼ିକାଲ ପିଣ୍ଡା ଯେଉଁ କଷ୍ଟ ପାଉଛି, ତାକୁ ଯାଇ ପଚାରନ୍ତୁ ଆପଣମାନେ କିଏ? ଆପଣମାନେ ଦ୍ୱିତୀୟ ଭଗବାନ ବୋଲି ଆଉ କହୁନାହାନ୍ତି ଆପଣମାନଙ୍କୁ। ଦ୍ୱିତୀୟ ଭଗବାନ ହେଉଛନ୍ତି ସେଇ ଓମକାରନାଥ ଶର୍ମା। ଦ୍ୱିତୀୟ ଭଗବାନ ଆମେ ଭଦ୍ରକରେ କହୁଛୁ ସୁଭାଷ ବିଶ୍ୱାଳକୁ। ଦ୍ୱିତୀୟ ଭଗବାନ ହେଉଛନ୍ତି ସେ ଯେଉଁ 1 ଟଙ୍କିଆ କ୍ଲିନିକ୍ ବାଲା। ଏଇମାନଙ୍କୁ ହିଁ ଆମେ ଦ୍ୱିତୀୟ ଭଗବାନ ସମାଜ ତାଙ୍କୁ ଆଖ୍ୟା ଦେଉଛନ୍ତି। ଆପଣମାନଙ୍କୁ ଆମେ ଖରାପ ବୋଲି କହୁନୁ। ଆପଣମାନେ ଯାହା କହିଛନ୍ତି, ଆପଣଙ୍କ କଥା ଉପରେ ଆମେ ଷ୍ଟେଟମେଣ୍ଟ ଦେଉଛୁ।